ବର୍ତ୍ତମାନ ସମୟରେ ସରକାରୀ ସ୍କୁଲ ପାଇଁ ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଉଥିବା ବେଳେ ଅନ୍ୟାନ୍ୟ ବେସରକାରୀ ସଂସ୍ଥା ଓ ଅନୁଷ୍ଠାନ ଦ୍ୱାରା ମଧ୍ୟ ସ୍କୁଲଗୁଡ଼ିକୁ ବିଭିନ୍ନ ପ୍ରକାରର ସୁବିଧା ଯୋଗାଇ ଦିଆଯାଉଛି। ଆଜି ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଲୁଣିସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଷ୍ଟେଟ ବ୍ୟାଙ୍କ ତରଫରୁ ପିଲାଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏକ ୱାଟର ପ୍ୟୁରିଫାୟର ଆକ୍ୱାଗାର୍ଡ ଏବଂ ଅଫିସ କାର୍ଯ୍ୟ ପାଇଁ ଏକ କମ୍ପ୍ୟୁଟର ଉପହାର ଭାବେ ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଷ୍ଟେଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ଭୁବନେଶ୍ୱର ପକ୍ଷରୁ ଡିଜିଏମ୍ ଆନନ୍ଦ ବିକ୍ରମ, ଖୋର୍ଦ୍ଧା ବ୍ରାଞ୍ଚରୁ ଆର୍ଏମ୍ ଭୂପଦେବ ପ୍ରଧାନ, ଦଶପଲ୍ଲା ବ୍ରାଞ୍ଚରୁ ବିଏମ୍ ବିଜୟ କୁମାର ବରାଳଙ୍କ ସହିତ ଉକ୍ତ ସ୍କୁଲ ଅନ୍ୟ ନିକଟବର୍ତ୍ତୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜିତେନ୍ଦ୍ର କୁମାର ସାହୁ, ସମସ୍ତ ସଦସ୍ୟ, ଲୁଣିସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ସହିତ ତାଙ୍କର ସମସ୍ତ ସଦସ୍ୟ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ବିକ୍ରମ ଆନନ୍ଦ ଉପସ୍ଥିତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍କୁଲର ଭୂମିକା ସମ୍ପର୍କରେ ଉନ୍ନତମାନର ବାର୍ତ୍ତା ଦେଇଥିଲେ, ଯାହାକି ସବୁ ପିଲାଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ିବା ବିଷୟରେ କିଛି ବାର୍ତ୍ତା ଦେଇଥିଲେ। ପରେ ପରେ ସେ ସ୍କୁଲ ପରିସର ମଧ୍ୟରେ ବୃକ୍ଷରୋପଣ କରିଥିଲେ। ଏହିପରି ଭଲ କାର୍ଯ୍ୟକ୍ରମକୁ ସେହି ସ୍କୁଲର ପୂର୍ବତନ ଛାତ୍ର ସନ୍ତୋଷ କୁମାର ପ୍ରଧାନ ଆୟୋଜନ କରିଥିବାର ସୂଚନା ମିଳିଛି।
नहीं आई और स्कूल में बच्चों से मिले। बाकी वाटर प्यूरिफायर या कंप्यूटर या मैंने इनको बोला था कि अगर समय मिले तो, टाइम कम था, 2-3 दिन का टाइम था, तो हम चाह रहे थे कि 1-2 गोदरेज का अलमीरा हम आपको दे सकें, इस तरह का बहुत सारा 2-3 चीज अरेंज करके दे सकें। कुछ किताबें होती है या कुछ सामान होता है वो रखने के लिए।
ତଥା ଶିକ୍ଷାର ଗୁଣାତ୍ମକ ଶିକ୍ଷା ହେଇପାରିବ। ଆଜିର ଯେଉଁ ଅନୁଦାନ ଦେଇଛନ୍ତି, ଆମେ ଏଥିରେ ଆମର ପିଲାଙ୍କର ସ୍ୱାସ୍ଥ୍ୟ, ବିଶେଷ କରି ପିଲାଙ୍କର ସ୍ୱାସ୍ଥ୍ୟ ଉପରେ ଭଲ ରହିବ ତଥା ପିଲାମାନେ ଉତ୍ତମ ପାନୀୟ ଜଳ ଗ୍ରହଣ କରିପାରିବେ ତଥା କମ୍ପ୍ୟୁଟର ଶିକ୍ଷାରେ ମଧ୍ୟ ଏଇଠୁ ଶୁଭାରମ୍ଭ ହେଇପାରିବ। ତେଣୁ ଏଇ ସାର୍ମାନଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ।
ନୟାଗଡ଼ରୁ ଯଶବନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।